ତୁମ ନାମ କ'ଣ?
କଣ୍ଢେଇ ସିଂ।
କେତେ କ୍ଲାସରେ ପଢ଼ୁଛୁ?
ପ୍ରଥମ।
ଯେ ତୁମର ଗୋଡ଼ କ'ଣ ହେଇଛି, ଚାଲିପାରୁନ?
ଛୋଟା ହେଇଛି।
ଆଉ ଗୀତ ଶିଖିଛ? ଗୋଟେ ଗୀତ ଗାଉନା।
ହୁଡିଂ ବୁଡି ୟମତିନୁ ଟିକଲିନା ଟିକଲି ନାଗିନ, ଟିକଲି ନାଗିନ।
ନିୟତିର ବିଚାର ବଡ଼ ବିଚିତ୍ର, ଯାହାକି ଭଗବାନ ଜଣେ ନିରୀହ ନିଷ୍ପାପ 6 ବର୍ଷର ଝିଅକୁ ସବୁ ଦେଇଥିଲେ ମଧ୍ୟ ସେ ନିଜ ଗୋଡ଼ରେ ଚାଲିବା ପାଇଁ ଅକ୍ଷମ। ତେବେ ଝିଅଟିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ଅଭାବୀ ବାପା ମା ଝିଅର ଚିକିତ୍ସା ପାଇଁ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ପୁଡ଼ା ଅସ୍ତିଆ ଗ୍ରାମରେ। ଏହି ଗ୍ରାମରେ ରହୁଥିବା ବାବାଜୀ ସିଂ ଓ ଆଲାଦି ସିଂଙ୍କ 5ଟି ସନ୍ତାନ ମଧ୍ୟରୁ ସବୁଠାରୁ ଛୋଟ 6 ବର୍ଷର ଝିଅ କଣ୍ଢେଇ ହେଉଛି ଜନ୍ମରୁ ଭିନ୍ନକ୍ଷମ। ଏମିତିକି ପାଦ ଥାଇ ମଧ୍ୟ ନିଜ ଗୋଡ଼ରେ ଚାଲିବା ପାଇଁ ସେ ସକ୍ଷମ ହେଉନାହିଁ। ଫଳରେ ଆଣ୍ଠୁ ସାହାଯ୍ୟରେ ଚାଲିବା ସହ ନିଜର ସମସ୍ତ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ବାପା ଓ ମା ଉଭୟ ଦିନମଜୁରିଆ ହୋଇଥିବାରୁ ଝିଅଟିର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ସେପଟେ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଆମ ପ୍ରତିନିଧି ଶ୍ୟାମାଖୁଣ୍ଟା ବ୍ଲକ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ଭିନ୍ନକ୍ଷମ ଝିଅ କଣ୍ଢେଇର ଭତ୍ତା କରାଯାଇଥିବା କହିଥିବା ବେଳେ ତାର ଯିବା ଆସିବା ପାଇଁ ଏକ ହ୍ୱିଲ୍ ଚେୟାର ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଝିଅଟିର ଏହିପରି ଶୋଚନୀୟ ଅବସ୍ଥା ଦେଖିବା ପରେ ତାର ଚିକିତ୍ସା ପାଇଁ ସମସ୍ତ ସରକାରୀ ଖର୍ଚ୍ଚରେ ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଆଗକୁ କେବଳ ଦେଖିବାକୁ ବାକି ରହିଲା ଯେ କଣ୍ଢେଇ ନିଜ ଗୋଡ଼ରେ ନିଜେ କେବେ ଚାଲିପାରୁଛି।
ତାର ଜନ୍ମରୁ ସେମିତି ଅବସ୍ଥା। ହସ୍ପିଟାଲରେ ଡାକ୍ତର ତ କହିଥିଲେ ହେବ ଅପରେସନ୍, ହେଲାନି, କିଛି ବି ବୁଝିଲେନି ଡକ୍ଟରକୁ, ଏଇ ହାର୍ଟ ଡକ୍ଟର।
କଲେକ୍ଟରଙ୍କୁ ଦେଖା କରିଥିଲେ?
ଆଜ୍ଞା।
ସେ କ'ଣ କହିଲେ?
ସିଏ କହିଲା ଆଉ ଫଟୋ ଆମକୁ ଉଠେଇଲା ଦୁଇ ଛୁଆ ମାଆକୁ, ଆଉ କହିଲା ଭତ୍ତା ମିଳିବ ତାର। ଏବେ କାହିଁ ଭତ୍ତା ବି ତାର ମିଳୁନି, କିଛି ନାହିଁ, ଚାଉଳ ବି ନାହିଁ, ଭତ୍ତା ବି ନାହିଁ।
ଜନ୍ମରୁ ସାର୍ ସେମିତି ନି, ଆଉ ଚାଲିପାରୁନାହିଁ। ଡକ୍ଟର ପାଖକୁ ଦେଖାଇଥିଲା, ଡକ୍ଟର କହିଲା ହଁ ଚାଲିବ ଚାଲିବ, ଅଙ୍ଗନବାଡ଼ିକୁ ନେଇଯା କହିଲା। ଅଙ୍ଗନବାଡ଼ି ଦିଦିକୁ ଦେଖାଇଲା ଆଉ କହିଲା ହଁ ତାର ଆମେ ବ୍ୟବସ୍ଥା କରିବା ଅପରେସନ୍ ପାଇଁ, ଛୁଆଟା ତ ଦେଖାଯାଉଛି ଚାଲିବ ରକମ, ଆଉ ଆମେ ତାର ବ୍ୟବସ୍ଥା କରିଦେବା। ତେଣୁ ତାଙ୍କର ବି କିଛି କହିଲା ନାହିଁ, ଆଉ ଚୁପ୍ ହେଇକି ରହିଲା। ଆଉ ଏମିତି ଛୁଆଟା ପଡ଼ି ରହିଛି, ଆଉ କ'ଣ କରିବ।
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।